ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକଠାରେ ଏକ ଅପ୍ରୀତିକର ଘଟଣା ଦେଖିବାକୁ ମିଳିଛି। ପୁଣି ଅଲୋଡ଼ା ଅବହେଳିତ ହୋଇଛି ଶିଶୁକନ୍ୟା। ଅଳିଆ ଗଦାରୁ ଏକ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋଲନରା ବ୍ଲକର ଗୌରାଙ୍ଗ ମନ୍ଦିର ନିକଟରେ। ମନ୍ଦିର ପଛପଟେ ଥିବା ଏକ ଅଳିଆ ଗଦାରେ କେହି ଜଣେ ନବଜାତ ଶିଶୁ କନ୍ୟାକୁ ଛାଡ଼ି ଚାଲିଯାଇଛି। ପରେ ସେହି ପାଖରେ ରହୁଥିବା ଏକ ମହିଳା ଅଳିଆ ଗଦାକୁ ଘରର ଅଳିଆ ଫୋପାଡ଼ିବାକୁ ଯାଇଥିଲେ। ସେହି ସମୟରେ ସେ ଏକ ପିଲାର କାନ୍ଦ ଶୁଣିବାକୁ ପାଇଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଶିଶୁ କନ୍ୟାକୁ ଉଦ୍ଧାର କରି ସ୍ଥାନୀୟ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ଆପଣଙ୍କ ନାଁଟା କ'ଣ?
ମେନକା ପ୍ରଧାନ।
କୁହନ୍ତୁ।
ତ ଡଷ୍ଟବିନ୍ ଫିଙ୍ଗିବା, ୱାଳ ଫିଙ୍ଗିବା ପାଇଁ ଗଲି ସାର୍ ମୁଁ ସେଇଠିକୁ। ସେଇଠିକି ଗଲା ପରେ ଗୋଟେ ଛୁଆ କାନ୍ଦୁଣି ଶୁଭିଲା, ତ ମୁଁ ପଳେଇ ଆସିଲି, ରିଟର୍ଣ୍ଣ ପଳେଇ ଆସିଲି। ରିଟର୍ଣ୍ଣ ଆସିକି ପୁଣି ଥରେ ଗଲି ୱାଳ ଫିଙ୍ଗିବା ପାଇଁ। ୱାଳ ଫିଙ୍ଗିକି ଆସିଲା ପରେ ଆଉ ଥରେ ଟିକେ ଦୂରକୁ ଗଲି, କ'ଣ କାନ୍ଦ ଶୁଭୁଛି ବୋଲେ ଛୁଆ କାନ୍ଦ ଶୁଭୁଛି। ତ ଛୁଆଟା ଜଷ୍ଟ ପଡ଼ିଛି ସେଇଠି। ତ ଆମ ପଡ଼ିଶା ଘରକୁ ଡାକିଲି, ସ୍ତ୍ରୀ ଲୋକଟା ସିଏ। ତ କହିଲେ ଆତ ଏମିତି ଗୋଟେ ପିଲା ପଡ଼ିଛି ଏଇଠି ବୋଲି ସେ ଗାଁ ଲୋକଙ୍କୁ କହିଲା। ଗାଁ ଲୋକଙ୍କୁ କହିବା ବାଦେ ମୋ ସ୍ୱାମୀ ସେପଟରୁ ଆସିଲେ।
ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର ପ୍ରକାଶ କରିଛନ୍ତି। ହେଲେ ସରକାର ନାରୀ ସଶକ୍ତିକରଣ, ବେଟି ବଚାଓ ଏହିପରି ଅନେକ ଯୋଜନା ଏବଂ ଅନେକ ପଦକ୍ଷେପମାନ ହାତକୁ ନେଉଥିବା ସ୍ଥଳେ ମଧ୍ୟ ଲୋକମାନେ ଆଜି ବି ସେହି ପୁରୁଣା କାଳର ଚିନ୍ତା ଓ ଅନ୍ଧବିଶ୍ୱାସକୁ ନେଇ ବସି ରହିଛନ୍ତି, ତାହା ଏଠାରେ ସ୍ପଷ୍ଟ ପ୍ରମାଣିତ ହେଉଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।